ଇଜି ଏଜୁକେସନ୍ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଓଡ଼ିଆ ବ୍ୟାକରଣର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିନ୍ତୁ ବହୁତ ମଜାଦାର ପ୍ରସଙ୍ଗଟିଏ, ସେ ବିଷୟରେ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ରୂଢ଼ି। ପ୍ରଥମେ ଆମେ ଗୋଟିଏ ଉଦାହରଣ ଦେଖିବା ଏବଂ ସେଥିରୁ ଜାଣିବା ଯେ ରୂଢ଼ି କାହାକୁ କହନ୍ତି। ମୁଁ ଗୋଟିଏ ବାକ୍ୟ ଲେଖୁଛି। ଝିଅଟି ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା, ଝିଅଟି ଗୋଟିଏ ଚାଉଳରେ ଗଢ଼ା, ଏ କଥା ଯଦି ଆମେ କହନ୍ତି ତାହେଲେ ଆମେ କ'ଣ ବୁଝନ୍ତି? ଆମେ ବୁଝନ୍ତି ଯେ ଝିଅଟି ଖୁବ୍ ସୁନ୍ଦରୀ। ତେଣୁ ଏ ଯେଉଁ ଗୋଟିଏ ଚାଉଳରେ ଗଢ଼ା, ଏ ଯେଉଁ ପଦ ଗୁଡ଼ିକ ରହିଛି, ଏହାର ଅର୍ଥ ହେଉଛି ଖୁବ୍ ସୁନ୍ଦରୀ। ଆମେ ମଧ୍ୟ ଏମିତି ବାକ୍ୟଟି କରିପାରିବା, ଝିଅଟି ଖୁବ୍ ସୁନ୍ଦରୀ ବା ଝିଅଟି ଖୁବ୍ ସୁନ୍ଦରୀ ଅଟେ। ଯଦି ଏଠି ପୁରୁଷବାଚକ ଶବ୍ଦଟିଏ ଥାନ୍ତା ତାହେଲେ ଆମେ କହିଥାନ୍ତେ ଖୁବ୍ ସୁନ୍ଦର। ଏଠି ସୁନ୍ଦରୀ ନ କହିକି ଆମେ କହିଥାନ୍ତେ ସୁନ୍ଦର। ତେଣୁ ଖୁବ୍ ସୁନ୍ଦରୀ କୁହ ବା ଖୁବ୍ ସୁନ୍ଦର କୁହ, ଏ ଯେଉଁ ଗୋଟିଏ ଚାଉଳରେ ଗଢ଼ା, ଏ ପଦ ଗୁଡ଼ିକ ଏଇ ଅର୍ଥ ହିଁ ବୁଝାଉଛନ୍ତି। କିନ୍ତୁ ଲକ୍ଷ୍ୟ କର, ଏ ଯେଉଁ ଗୋଟିଏ ଚାଉଳରେ ଗଢ଼ା ଆମେ ଲେଖିଛନ୍ତି, ଏ ଗୋଟିଏ ଚାଉଳରେ ଗଢ଼ା ଯେଉଁ ତିନୋଟି ପଦ ଅଛି, ଗୋଟିଏ ଚାଉଳରେ ଗଢ଼ା, ଏ ତିନୋଟି ପଦ ମଧ୍ୟରୁ କୌଣସି ପଦର ଅର୍ଥ ଏଇଆ ବି ନୁହେଁ, ଖୁବ୍ ସୁନ୍ଦରୀ ନୁହେଁ କି ଖୁବ୍ ସୁନ୍ଦର ବି ନୁହେଁ। କିନ୍ତୁ ଆମେ ଗୋଟିଏ ଚାଉଳରେ ଗଢ଼ା କହିଲେ ବୁଝୁଛନ୍ତି ଖୁବ୍ ସୁନ୍ଦରୀ ବା ଖୁବ୍ ସୁନ୍ଦର। ଆଉ ଗୋଟିଏ ବାକ୍ୟ ଦେଖ, ସେ ଦୁଇ ଭାଇଙ୍କ ମଧ୍ୟରେ ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ, ଏହାର ଅର୍ଥ କ'ଣ? କ'ଣ ବୁଝୁଛନ୍ତି ଆମେ ବାକ୍ୟରୁ? ଯେ ସେ ଦୁଇ ଭାଇଙ୍କ ମଧ୍ୟରେ ଘୋର ଶତ୍ରୁତା। ତେଣୁ ଏ ଯେଉଁ ଅହିନକୁଳ ସମ୍ପର୍କ, ଏହାର ଯଦି ଆମେ ପଦ ଗୁଡ଼ିକର ଅର୍ଥ କରିବା, ଅହି ସର୍ପ, ନକୁଳ ନେଉଳ। କିନ୍ତୁ ଏଇ ଯେଉଁ ଅର୍ଥଟି ଆମର ବାହାରୁଛି ଏଠି ଘୋର ଶତ୍ରୁତା, ୟା ଭିତରେ ନା ସର୍ପ ଅଛି ନା ନେଉଳ ଅଛି, କିନ୍ତୁ ସାପ ନେଉଳର ସମ୍ପର୍କ। ସାପ ନେଉଳର ସମ୍ପର୍କ କେମିତି ନା ଘୋର ଶତ୍ରୁତା। ତେଣୁ ୟାର ଅର୍ଥ, ତାର ଯେଉଁ ଭାବଟି ଆସୁଛି ଘୋର ଶତ୍ରୁତା ଅର୍ଥରେ ଆସୁଛି। ତାହେଲେ ଏଠି ଆମେ କ'ଣ ବୁଝୁଛନ୍ତି? ପ୍ରଥମେ ଆମେ କହିଥିଲେ ଗୋଟିଏ ଚାଉଳରେ ଗଢ଼ା, ଦ୍ୱିତୀୟରେ ଆମେ କହିଲେ ଘୋର ଶତ୍ରୁତା। ଏଭଳି ଅନେକ ଗୁଡ଼ିଏ ପଦ ମଧ୍ୟ ଆମେ ପାଇବା। ଯେତେବେଳେ କୌଣସି ପଦ ତାର ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ପଦମାନଙ୍କ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ସେତେବେଳେ ଆମେ ତାକୁ ରୂଢ଼ି ବୋଲି କହନ୍ତି। ଆମେ ଯେତେବେଳେ କହୁଛନ୍ତି ଗୋଟିଏ ଚାଉଳରେ ଗଢ଼ା, ଯେଉଁ ପଦ ତିନୋଟି ରହିଲା ତାର ନିଜର ଅର୍ଥ ଚାଉଳରେ ଗଢ଼ିବା ନୁହଁ, ତାର ଅର୍ଥ ସ୍ୱତନ୍ତ୍ର। କ'ଣ ସେ ଅର୍ଥଟି? ଖୁବ୍ ସୁନ୍ଦରୀ ବା ଖୁବ୍ ସୁନ୍ଦର। ସେମିତି ଆମେ କହିପାରିବା ଗୋଟେ ବାକ୍ୟ, ଆଉ ଗୋଟେ ବାକ୍ୟ ମୁଁ କହୁଛି, ଝିଅଟିର ରୂପ ବରଘର ଲୋକଙ୍କ ମନକୁ ପାଇଲା। ମନକୁ ପାଇଲା, ମନକୁ ପାଇଲାର ଅର୍ଥ କ'ଣ? ପସନ୍ଦ ହେଲା, ପସନ୍ଦ କରିବା ଅର୍ଥରେ ଯାଉଛି। ଆମେ ଯଦି ଆଉ ଗୋଟିଏ ଉଦାହରଣ ଦେଖିବା, ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି। ଜପାମାଳି, ଏହାର ଅର୍ଥ କ'ଣ? ଯେ ନାତିଟି ଅଜା ଆଈଙ୍କର ଜପାମାଳି ଅର୍ଥାତ୍ ଅତି ପ୍ରିୟ। ଜପାମାଳିର ଅର୍ଥ ନୁହେଁ ମାଳିକି ଗୋଟେ ମାଳି ଧରିକି ଜପ କରିବା ବା ଯେଉଁ ଜପିବା ପାଇଁ ଯେଉଁ ମାଳି ବ୍ୟବହାର କରାଯାଏ ଜପାମାଳି, ଏକଥା ନୁହେଁ। ତେଣୁ ଏହାର ଅର୍ଥ ହେଉଛି ଅତି ପ୍ରିୟ। ତେଣୁ ଏସବୁ କ୍ଷେତ୍ରରେ କ'ଣ ହେଉଛି ନା, ପ୍ରକୃତରେ ଯେଉଁ ପଦ ଗୁଡ଼ିକ ଅଛି ସେ ପଦ ଗୁଡ଼ିକ ତାର ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଛି, ତାକୁ ଆମେ କହୁଛନ୍ତି ରୂଢ଼ି। ଯେତେବେଳେ କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ସେତେବେଳେ ଏହାକୁ ରୂଢ଼ି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଯେ ଆମ ଓଡ଼ିଆ ଭାଷାରେ, ଓଡ଼ିଆ ବ୍ୟାକରଣରେ କେତେ ପ୍ରକାର ରୂଢ଼ି ବ୍ୟବହାର କରାଯାଏ, ତାର କିଛି ଉଦାହରଣ ଆମେ ଦେବା, ବାକ୍ୟ ଗଠନ ବି କରିବା। ସବୁ ଉଦାହରଣ ତ ଆମେ ଦେଇପାରିବାନି, ସବୁ ବାକ୍ୟ ଗଠନ କରିପାରିବାନି। ତୁମେ ଦଶମ ଶ୍ରେଣୀର ଯେଉଁ ଓଡ଼ିଆ ବ୍ୟାକରଣ ବହି ବର୍ତ୍ତମାନ ବ୍ୟବହାର ହେଉଛି, ତାକୁ ତୁମେ ଦେଖିପାର, ସେଥିରେ ଅନେକ ଗୁଡ଼ିଏ ରୂଢ଼ି ଅଛି। କିମ୍ବା ଅନ୍ୟ କୌଣସି ଭଲ ଓଡ଼ିଆ ବ୍ୟାକରଣ ବହିଟିଏ ଆଣି ତାକୁ ମଧ୍ୟ ଅନୁସରଣ କରିପାର, ଅନେକ ଗୁଡ଼ିଏ ଉଦାହରଣ ପାଇଯିବ, ରୂଢ଼ିର ଉଦାହରଣ ପାଇବ, ରୂଢ଼ିର ଅର୍ଥ ପାଇବ, ବାକ୍ୟ ଗଠନ ମଧ୍ୟ ସେଥିରୁ କରିପାରିବ ଏବଂ ନିଜେ ମଧ୍ୟ ନୂଆ ନୂଆ ବାକ୍ୟ କରିବାକୁ ଚେଷ୍ଟା କରିବ। ତେବେ ରୂଢ଼ି ପ୍ରୟୋଗ ବିଷୟରେ ତୁମର ଧାରଣା ଦୃଢ଼ୀଭୂତ ହେବ। ତାହେଲେ ରୂଢ଼ି କେତେ ପ୍ରକାର? କ୍ରିୟାହୀନ ରୂଢ଼ି, ଆଉ ଗୋଟିଏ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଆଉ ଗୋଟିଏ ହେଉଛି ତୁଳନାତ୍ମକ ରୂଢ଼ି। ତିନି ପ୍ରକାର ରୂଢ଼ି ଆମେ ଦେଖିବାକୁ ପାଇବା। କେତେକ କ୍ଷେତ୍ରରେ ମଧ୍ୟ ଏଇ ଦୁଇ ପ୍ରକାର କୁହାଯାଇଥାଏ। ଆମେ ବର୍ତ୍ତମାନ ତିନୋଟି ଯାକ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି କହିଲେ ଆମେ କ'ଣ ବୁଝନ୍ତି? କ୍ରିୟାହୀନ ଅର୍ଥାତ୍ କ୍ରିୟା ନଥିବ। ଯେଉଁ ପଦ ଗୁଡ଼ିକ ଆମର ଅଛି ସେ ପଦ ଗୁଡ଼ିକରେ କୌଣସି କ୍ରିୟାପଦ ଲାଗିନଥିବ। କ୍ରିୟାଯୁକ୍ତ ରୂଢ଼ି କ'ଣ? ସେଥିରେ ଗୋଟେ କ୍ରିୟାପଦ ଥିବ। ଆଉ ତୁଳନାତ୍ମକ ରୂଢ଼ି କ'ଣ? ସେଥିରେ ଗୋଟିଏ ଉପମାବାଚକ ଶବ୍ଦ ଥିବ, ତୁଳନା କରିବା ପାଇଁ ଗୋଟିଏ ଶବ୍ଦ ଥିବ, ପ୍ରାୟତଃ ଆମର ପରି ଲାଗେ। ଦେଖିବା ଆମେ ଉଦାହରଣ ଦେଖିବା। ପ୍ରଥମେ ଆମେ ଦେଖିବା କ୍ରିୟାହୀନ ରୂଢ଼ି। ଅନ୍ଧର ଲଉଡ଼ି, ଉଦାହରଣ ମୁଁ ଦେଉଛି। ଅନ୍ଧର ଲଉଡ଼ି, ଲଉଡ଼ି ଅର୍ଥ ଯଷ୍ଟି ବା ବାଡ଼ି। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ତାହେଲେ ଏଠି ଅନ୍ଧର ଲଉଡ଼ି, ଏହାର ଅର୍ଥ କ'ଣ ଆମେ ବୁଝିବା ଯେ ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ସହାୟ ଥିଲେ। ତେଣୁ ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସହାୟ, ଅସହାୟର ସହାୟ, ଅନ୍ଧର ଲଉଡ଼ି। ସେମିତି ଆଉ ଗୋଟେ ଦେଖିବା, ଅଲଣା କଥା। ଦେଖ, ଏଇ ଯେଉଁ ଗୁଡ଼ିକ ଆମେ କରୁଛନ୍ତି ଏଥିରେ କୌଣସି କ୍ରିୟାପଦ ନାହିଁ। ଅଲଣା କଥା ଉଦାହରଣ ଆମେ ଦେଇପାରିବା, ତୁମର ଅଲଣା କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ। ଅଲଣା କଥା କ'ଣ? ଅଲଣା କଥା ମୂଲ୍ୟହୀନ କଥା। ଅଲଣା ଅର୍ଥ ହେଉଛି ଲୁଣ ପଡ଼ିନଥିବା। କଥାରେ କ'ଣ ଲୁଣ ପଡ଼ିପାରିବ କି? ତେଣୁ ଏଠି ତାର ଅର୍ଥକୁ ଛାଡ଼ିକି ସେ ଆଉ ଗୋଟେ ଅର୍ଥ ପ୍ରକାଶ କରୁଛି।
ଅଲଣା କଥା ଅର୍ଥାତ୍ ମୂଲ୍ୟହୀନ କଥା। ତୁମର ଅଲଣା କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ। ଓଳିଆରୁ ଗଜା। ଓଳିଆରୁ ଗଜା, ଏହାର ଅର୍ଥ କ'ଣ? ସିଏ ତ ଓଳିଆରୁ ଗଜା, ତୁମେ ତାକୁ ଶିଖାଇବ କ'ଣ? ଅର୍ଥାତ୍ ଅତି ଚାଲାକ, ଜନ୍ମରୁ ଚତୁର। ଓଳିଆରୁ ଗଜା। ଓଳିଆରେ ଯେତେବେଳେ ସବୁ ଧାନ ରଖାଯାଉଥିଲା, ଏବେ ତ ଗାଁ ଗହଳିରେ ବ୍ୟବହାର କମିଗଲାଣି, ସେ ଧାନ ସବୁ ଗଜା ହେଇଯାଉଥିଲା, ରହିଗଲେ ତା ଭିତରେ ଗଜା ହେଇଯାଏ। ତାହେଲେ ଓଳିଆରୁ ଗଜାର ଅର୍ଥ ଓଳିଆ ଭିତରେ ଧାନ ଅଛି, ସେଟା ଗଜା ହେଇଗଲା, ସେ ଅର୍ଥ ନୁହେଁ। ଅର୍ଥ ହେଉଛି ଯେ ଜନ୍ମରୁ ଚାଲାକ, ଜନ୍ମରୁ ଚତୁର। ତେଣୁ ଏଠି ଓଳିଆରୁ ଗଜା ଅର୍ଥ ଓଳିଆ ଭିତରେ ଥିବା କୌଣସି ଶସ୍ୟ ଗଜା ହେଇଯିବା, ଏ ଅର୍ଥକୁ ସେ ପ୍ରକାଶ କରୁନି। ସେ ପ୍ରକାଶ କରୁଛି ଗୋଟେ ଅଲଗା ଅର୍ଥ, ଜନ୍ମରୁ ଚତୁର। ସିଏ ତ ଓଳିଆରୁ ଗଜା, ତୁମେ ତାକୁ ଶିଖାଇବ କ'ଣ? ତେଣୁ ଏ ଯେଉଁ ଉଦାହରଣ ଗୁଡ଼ିକ ଦେଖିଲେ, ଏଥିରେ କୌଣସିଠାରେ କ୍ରିୟାପଦ ନାହିଁ, ଏଗୁଡ଼ିକ ହେଲା କ୍ରିୟାହୀନ ରୂଢ଼ି। ବର୍ତ୍ତମାନ ଦ୍ୱିତୀୟ ପ୍ରକାରଟି ଆମେ ଦେଖିବା, କ୍ରିୟାଯୁକ୍ତ ରୂଢ଼ି। କ୍ରିୟାପଦଟିଏ ଥିବ। ଅନ୍ଧାର ଘରେ ବା ଅନ୍ଧାରରେ ବି ଆମେ କରନ୍ତି, ଅନ୍ଧାର ଘରେ ବାଡ଼ି ବୁଲାଇବା। ପ୍ରକୃତ ଚୋରକୁ ନ ଜାଣି ଅନ୍ଧାରରେ ବାଡ଼ି ବୁଲେଇ ୟାକୁ ତାକୁ ଦୋଷ ଦେଉଛ କାହିଁକି? ମୁଁ ଗୋଟେ ବାକ୍ୟ କହିବି, ପ୍ରକୃତ ଚୋରକୁ ନ ଜାଣି ଅନ୍ଧାରରେ ବାଡ଼ି ବୁଲାଇ ୟାକୁ ତାକୁ ଦୋଷ ଦେଉଛ କାହିଁକି? କ'ଣ ଏହାର ଅର୍ଥ? ଅନ୍ଧାରରେ ବାଡ଼ି ବୁଲେଇବା ଯେ ପ୍ରକୃତରେ କାହାକୁ ସେ ଜାଣିନି, କିନ୍ତୁ ଅନୁମାନ କରିକି ଦୋଷ ଲଦୁଛି ଯେ ଇଏ ଚୋରି କରିଛି, ଇଏ ଚୋରି କରିଛି। ତେଣୁ ଅନ୍ଧାରରେ ବାଡ଼ି ବୁଲେଇବା, ଏହାର ଅର୍ଥ ଆମକୁ ଏଠି ଯାହା ମିଳୁଛି, କ'ଣ ସେ ଅର୍ଥଟି? ଅନୁମାନ କରିବା। ଆଉ ଗୋଟେ ଦେଖିବା ଉଦାହରଣ, ଗୁଜୁରାଣ ମେଣ୍ଟାଇବା। ବାକ୍ୟକୁ ଭଲ ଭାବରେ ଶୁଣିଲେ ବୁଝି ହେଇଯିବ, କିଛି ଅସୁବିଧା ହେବନି। ବନ୍ୟାରେ ଚାଷବାସ ସବୁ ଉଜୁଡ଼ିଗଲା ପରେ ସେ ମୂଲ ମଜୁରୀ ଲାଗି ଗୁଜୁରାଣ ମେଣ୍ଟାଉଛନ୍ତି। କ'ଣ ଆମେ ବୁଝିଲେ? ଗୁଜୁରାଣ ମେଣ୍ଟାଉଛନ୍ତି ଅର୍ଥାତ୍ କଷ୍ଟ କରି ପରିଶ୍ରମ କରି ପରିବାର ଚଳାଉଛନ୍ତି। ତେଣୁ ଗୁଜୁରାଣ ମେଣ୍ଟାଇବାର ଅର୍ଥ ହେଉଛି କଷ୍ଟ କରି, ଅନେକ କଷ୍ଟ ସହି ପରିବାର ଚଳେଇବା। ଆଉ ଗୋଟେ ଉଦାହରଣ ଦେଖିବା, ଚିତା କାଟିବା। ଦେଖ, ଏସବୁଥିରେ କ୍ରିୟାପଦ ଗୋଟିଏ ଗୋଟିଏ ରହୁଛି, ତେଣୁ ଏଗୁଡ଼ିକ କ୍ରିୟାଯୁକ୍ତ ରୂଢ଼ି। ଚିତା କାଟିବା ବାକ୍ୟଟି ଆମେ କହିବା, ସମସ୍ତଙ୍କୁ ସହଜରେ ବିଶ୍ୱାସ କର ନାହିଁ, ଏଠି ଚିତା କାଟିବା ପାଇଁ ବହୁତ ଲୋକ ଅଛନ୍ତି। ଏହାର ଅର୍ଥ କ'ଣ? ଠକିବା। ତେଣୁ ଚିତା କାଟିବାର ଅର୍ଥ ହେଲା ଠକିବା। ତେଣୁ ଏଗୁଡ଼ିକ ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ଆମେ କିଛି ଉଦାହରଣ ଦେଉଛନ୍ତି, ଆମେ ବହିରୁ ଆହୁରି ଅଧିକ ଉଦାହରଣ ପାଇବ। ବର୍ତ୍ତମାନ ଆମେ ତୃତୀୟ ପ୍ରକାରଟି ଦେଖିବା। ତୃତୀୟ ପ୍ରକାରଟି ଆମର ଥିଲା ତୁଳନାତ୍ମକ ରୂଢ଼ି। ଆମେ ଏଥିରେ କହିଥିଲେ ଗୋଟିଏ ଉପମାବାଚକ ଶବ୍ଦ ଥିବ। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଠି ଦେଖ ପରି, ଏଇଠି ହେଉଛି ଉପମାବାଚକ ଶବ୍ଦ, ତୁଳନା କରୁଛନ୍ତି ଆମେ। ବାକ୍ୟ ଶୁଣ, କିଛି ବୁଝୁଛୁ ନା ଖାଲି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛୁ? ତମେ ଜଣକୁ କିଛି ଗୋଟେ କହୁଛ, ସେ ସବୁ କଥାରେ ମୁଣ୍ଡ ଟୁଙ୍ଗାରୁଛି, ଅର୍ଥାତ୍ ହଁ ମାରୁଛି, ମୁହଁରେ କହୁନି, ଖାଲି ମୁଣ୍ଡ ଟୁଙ୍ଗାରୁଛି। ସେଇ କ୍ଷେତ୍ରରେ ଆମେ ଏକୁ ପ୍ରୟୋଗ କରନ୍ତି, କିଛି ବୁଝୁଛୁ ନା ଖାଲି ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରୁଛୁ? ଯେମିତି ଏଣ୍ଡୁଅ ସବୁବେଳେ ମୁଣ୍ଡକୁ ଟୁଙ୍ଗାରୁଥାଏ, ତୁ ସେମିତି କରୁଛୁ, କ'ଣ ବୁଝୁଛୁ ନା ବୁଝୁନୁ? ତେଣୁ ଇଏ ଗୋଟିଏ ତୁଳନାତ୍ମକ ରୂଢ଼ି, ଏଣ୍ଡୁଅ ସହିତ ତୁଳନା କରୁଛନ୍ତି ତାର ମୁଣ୍ଡ ଟୁଙ୍ଗାରିବା କାମଟିକୁ ଏଣ୍ଡୁଅ ଯେପରି ମୁଣ୍ଡ ଟୁଙ୍ଗାରେ ତା ସହିତ ତୁଳନା କରାଯାଉଛି। ଆଉ ଗୋଟିଏ ଦେଖ, ସାପ ପରି ଫଁ ଫଁ ହେବା। ସାପ ପରି ଫଁ ଫଁ ହେବା। ସାମାନ୍ୟ କଥାରେ ରାଗି ସାପ ପରି ଫଁ ଫଁ ହେବାଟା ଭଲ ଗୁଣ ନୁହେଁ। କେହି ଜଣେ ଲୋକ ଅଛି, ତାକୁ ଯାହା ଟିକେ ବି କହିଦେଲେ ସେ ହଠାତ୍ ରାଗି ଯାଇକି ଖାଲି ଗର ଗର ହେଉଛି, ରାଗିଲା ଭଳିଆ ବ୍ୟବହାର କରୁଛି। ସେଇ କ୍ଷେତ୍ରରେ ଆମେ କହନ୍ତି ଯେ ସାମାନ୍ୟ କଥାରେ କ'ଣ ପାଇଁ ସାପ ପରି ଫଁ ଫଁ ହେଉଛ? ଏହାର ଅର୍ଥ ସାମାନ୍ୟ କଥାରେ ରାଗିକି ଯିଏ ସେମିତି ବ୍ୟବହାର କରେ, ଆମେ ସେଇ କ୍ଷେତ୍ରରେ ଏହାକୁ ବ୍ୟବହାର କରନ୍ତି, ସାପ ପରି ଫଁ ଫଁ ହେବା। ଏଠି ପରି ଲାଗିଛି, ଉପମାବାଚକ ଶବ୍ଦ। ଆଉ ଗୋଟେ ଉଦାହରଣ ଦେଖ, ପବନ ପରି ଧାଇଁବା। ପବନ ପରି ଧାଇଁବା ଉପମାବାଚକ ଶବ୍ଦ ଅଛି ସବୁଥିରେ। କାହାର ବିପଦ ଆପଦ ପଡ଼ିଲେ ସେ ଥୟ ଧରି ରହିପାରିବେ ନାହିଁ, ପବନ ପରି ଧାଇଁ ତା ପାଖରେ ପହଞ୍ଚିଯିବେ। କେହି ଜଣେ ଲୋକ କାହାର ବିପଦ ସହିପାରନ୍ତି ନାହିଁ, କାହାର ଦୁଃଖ ସହିପାରନ୍ତିନି। ଯେତେବେଳେ ସେ ଶୁଣନ୍ତି ଯେ ଅମୁକ ଲୋକଟି ବିପଦରେ ପଡ଼ିଛି, ସେ ସାଙ୍ଗେ ସାଙ୍ଗେ ଯାଇକି ସେଠି ପହଞ୍ଚିଯାଆନ୍ତି। ତେଣୁ ସେଇ ଅର୍ଥରେ ଏକୁ ବ୍ୟବହାର କରାଯାଇଛି, ପବନ ପରି ଧାଇଁବା। ତାଙ୍କର ଯେଉଁ ଯିବାଟାକୁ ପବନର ଗତି ସହିତ ତୁଳନା କରାଯାଉଛି। ପରି ମଧ୍ୟ ଏଠି ଲାଗିଛି ଆମର ଉପମାବାଚକ ଶବ୍ଦ। ତେଣୁ ଇଏ ଗଲା ଆମର ତିନି ପ୍ରକାର ରୂଢ଼ି ପ୍ରୟୋଗ ଦୃଷ୍ଟିରୁ, କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି, ତୁଳନାତ୍ମକ ରୂଢ଼ି। ଆଉ ପୁଣି ଥରେ ମଧ୍ୟ ତୁମକୁ ସୂଚେଇ ଦେଉଛି, ବ୍ୟାକରଣ ବହିରେ, ଓଡ଼ିଆ ବ୍ୟାକରଣ ବହିରେ ଅନେକ ଗୁଡ଼ିଏ ରୂଢ଼ି ତୁମେ ପାଇବ। ଆମେ ଏଠି ଅଳ୍ପ କିଛି ଉଦାହରଣ ଦେଲେ, କାରଣ ସବୁ ଉଦାହରଣ ଆମେ ଦେଇପାରିବା ନାହିଁ, ଲମ୍ବା ହେବ ଭିଡ଼ିଓ। ତେଣୁ ବ୍ୟାକରଣ ବହିଟିକୁ ଦେଖିବ, ସେ ରୂଢ଼ି ଗୁଡ଼ିକ ତାକୁ ମନେ ରଖିବ ଏବଂ ତାର ଅର୍ଥକୁ ମନେ ରଖିବ, କିଭଳି ଭାବରେ ବାକ୍ୟ ଗଠନ କରାଯାଉଛି ତାକୁ ମଧ୍ୟ ବୁଝିବ ଏବଂ ନିଜେ ନୂଆ ନୂଆ ବାକ୍ୟ କରିବାକୁ ଚେଷ୍ଟା କରିବ। ତୁମେ ଯେତେ ବାକ୍ୟ କରିପାରିବ, ତୁମ ବୁଝିବା ସେତେ ଦୃଢ଼ ହେବ ଏବଂ ପରୀକ୍ଷାରେ ହେଉ, ତୁମର ବୋର୍ଡ଼ ପରୀକ୍ଷାରେ ହେଉ, ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷାରେ ହେଉ ବା କୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଯଦି ଦେଉଛ, ଯେଉଁମାନେ ବି ଦେଉଛନ୍ତି, ସେଠି ମଧ୍ୟ ପ୍ରଶ୍ନର ଉତ୍ତର ଦେବାରେ କିଛି ଅସୁବିଧା ହେବ ନାହିଁ। ଏ ପ୍ରଶ୍ନ ଗୁଡ଼ିକ ଆମର ଏମିତି ଆସେ ଯେ ଗୋଟିଏ ରୂଢ଼ି ଲେଖାଯାଇଥିବ, ପ୍ରଶ୍ନରେ ଗୋଟିଏ ରୂଢ଼ି ଥିବ, ତାର ଅର୍ଥ ପାଇଁ ଚାରିଟି ଅପସନ୍ ଥିବ, ତା ଭିତରେ ଗୋଟିଏ ଠିକ୍, ଏମିତି ହେଇପାରେ। କିମ୍ବା ରୂଢ଼ିଟିର ଅର୍ଥ ଲେଖାଯାଇଥିବ, ଚାରିଟା ରୂଢ଼ି ଥିବ, ସେଇ ଅର୍ଥ ପାଇଁ କେଉଁ ରୂଢ଼ିଟି ଉପଯୁକ୍ତ ସେ ରୂଢ଼ିଟିକୁ ବାଛିବାକୁ କୁହାଯାଇଥାଏ, ଏମିତି ମଧ୍ୟ ଆସେ। ଏମିତି ମଧ୍ୟ ପରୀକ୍ଷାରେ ବି ଆସିପାରେ ଯେ ଗୋଟିଏ ରୂଢ଼ି ଥିବ, ସେ ରୂଢ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବାକୁ ପଡ଼ିବ। ତେଣୁ ଆଜିର ଆଲୋଚନାରେ ଆମେ ରୂଢ଼ି ବିଷୟରେ ଗୋଟିଏ ମୋଟାମୋଟି ଧାରଣା ପାଇଲେ, ରୂଢ଼ି କାହାକୁ କହନ୍ତି, ରୂଢ଼ିର ପ୍ରକାର, କିଛି ଉଦାହରଣ ଆମେ ଦେଲେ, ବାକ୍ୟ ମଧ୍ୟ ଆଲୋଚନା କଲେ। ତୁମେମାନେ ଏହାକୁ ଅଧିକ ଭଲ ଭାବରେ ବ୍ୟାକରଣ ବହିରୁ ଦେଖିବ। ଆଶା କରୁଛି ଭିଡ଼ିଓଟି ତୁମର ପାଠ ପ୍ରସ୍ତୁତିରେ ସାହାଯ୍ୟ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।